23 ପରିବାରର ବର୍ଷାନୁକ୍ରମିକ ଦୁଃଖ। 4 ବର୍ଷ ଧରି ଜମିରେ ବିହନ ବୁଣୁଛନ୍ତି, ହେଲେ ଫସଲ କାଟୁଛନ୍ତି ଆଉ କିଏ। କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ଦଳିତ ଆଦିବାସୀ ଆଉ ସଂଖ୍ୟାଲଘୁ ମହାସଂଘ। ଆଉ ଏହା ସହିତ ଭୋଟ ବର୍ଜନ ସହ ତହସିଲ ଘେରାଉ କରିବାକୁ ବି ଚେତାବନୀ ଦେଇଛନ୍ତି।
ଚାଷବାସ କରୁଛୁ, ହରିଜନ ଲୋକ ଆମକୁ ଦେଇଥିଲେ, କଟା କାଟିକି ଆଣିଥିଲୁ। ଆମକୁ ଜୋର ଜବରଦସ୍ତ କରି ବାଡ଼ିଆ ପିଟା କରି ସେ ଦଖଲରେ ଆମକୁ ଯେତେ ଯାଉଛୁ ବାଡ଼ିଆ ପିଟା କରନ୍ତି, ଧାନ ରୁଆ ରୁଇ କରିଦେବୁ, କାଟିଲା ବେଳକୁ ଆମକୁ ଆଉ ସେତକ ଛଡ଼େଇ ଦଖଲ ଦେବେନି। ସେଠୁ ଆମେ କହିବୁ ଆଉ ଧର୍ମ ତମର ସବୁ ତମେ କାଟିକି ନଉଛ ନିଅ, ଏମିତି କର। ଆମେ ଏମିତି ଥାନାରେ ତହସିଲରେ ଆପତ୍ତି କଲୁ, କେହି ଶୁଣିଲେନି। ଆମେ 23 ଜଣ ପରିବାର ଭୋଟ ବର୍ଜନ କରିବୁ, ନହେଲେ ମୃତ୍ୟୁ ହତ୍ୟା କରିବୁ। ଧନ ଧନ ନାଗି ଜୀବନ, ଧନ ଯେତେବେଳେ ଚାଲି ଯାଉଛି, ଜୀବନ ରହିଲେ କଣ ହବ?
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳିସାହି ପଞ୍ଚାୟତ ବରାଙ୍ଗ ଗାଁର 23 ପରିବାର ଏବେ ଦୁଃଖରେ ଦିନ କାଟୁଛନ୍ତି। ଗତ 4 ବର୍ଷ ଧରି ନିଜର ଜମିରେ ଫସଲ ତ କରୁଛନ୍ତି, ହେଲେ ଅମଳ କରୁଛି ଆଉ କିଏ। ସେମାନଙ୍କ ଜମିରୁ ବଳପୂର୍ବକ ଫସଲ କାଟି ନିଆଯିବା ସହ ବେଆଇନ ଭାବେ ଜବରଦସ୍ତି ମାଟି ଖୋଳାଯାଇ ବିକ୍ରି ବି କରାଯାଉଛି। ଆଉ ପ୍ରତିବାଦ କଲେ ଘଣ୍ଟ ବଜାଇ ସେମାନଙ୍କୁ ନିର୍ଧୁମ ମାଡ଼ ବି ମରାଯାଉଛି। ଏନେଇ ଅସ୍ତରଙ୍ଗ ପୋଲିସ ଥାନାରେ ଏକାଧିକବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ବି କାର୍ଯ୍ୟାନୁଷ୍ଠାନ ନାହିଁ।
କିନ୍ତୁ ଆଜକୁ 5 ବର୍ଷ ଧରି ଯୋଉ ବରାଙ୍ଗ ଗ୍ରାମର 23ଟି ଦଳିତ ପରିବାର ନିଜର ସ୍ଥିତିବାନ ଜାଗାରେ ଧାନ ରୋଇବେ, ମେଡିସିନ ପକେଇବେ, ଏମିତିକି ବାଛିବେ ମଧ୍ୟ, କିନ୍ତୁ ଧାନ କାଟିବାକୁ ଗଲାବେଳେ ଯୋଉ ପାଖ ଗ୍ରାମ ଆଳସାହିର କିଛିଟା ମୁଣ୍ଡ ଗଣିତ ଲୋକ ଗାଁରେ ଘଣ୍ଟ ବାଡେଇ ସେମାନଙ୍କ ଜମିରୁ ଧାନ ଜୋର ଜବରଦସ୍ତ କାଟି ନେବା ସହିତ ବିଲରୁ ମାଟି ମଧ୍ୟ ପାଖାପାଖି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ଚୋରି କରିଛନ୍ତି। ଏଇ ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ। ଶେଷରେ ଯୋଉ ପୀଡ଼ିତା ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଲା ପରେ ଅସ୍ତରଙ୍ଗ ଥାନା ଅଧିକାରୀ 3ଟି ମାମଲା ରୁଜୁ କଲେ। ମାମଲା ରୁଜୁ କଲା ପରେ ମଧ୍ୟ ସେ ମୁଦଲାମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ସବୁଠାରୁ ବଡ଼ କଥା ହଉଛି ଯୋଉ ମାଟି ଚୋରି ହଉଛି, ଭୋବନି ବେହେରା ଯିଏକି ଯାହାଙ୍କ ଟ୍ରାକ୍ଟରରେ ମାଟି ଚୋରି ହଉଛି, ତାଙ୍କର ଗୋଟିଏ ନମ୍ବରରେ 4ଟି ଟ୍ରାକ୍ଟର, ଯୋଉ ବାବଦରେ କି ତହସିଲଦାରଙ୍କୁ ଜଣାଯାଇଛି, କଲେକ୍ଟରଙ୍କୁ ଜଣାଯାଇଛି ଏବଂ ଥାନାରେ ମଧ୍ୟ ଜଣାଯାଇଛି। ତାପରେ ମଧ୍ୟ ତହସିଲଦାର କିଭଳି ଭାବରେ ଚୁପ୍।
ଅସ୍ତରଙ୍ଗ ବରାଙ୍ଗ ଗ୍ରାମର ଦଳିତ ସାହି ନିକଟରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ରାଜ୍ୟ ସଭାପତି ଶ୍ରୀ ସେଠୀଙ୍କ ଅଧ୍ୟକ୍ଷତାରେ ଅସ୍ତରଙ୍ଗ ବରାଙ୍ଗ ଗାଁର 23 ପରିବାର ଉପସ୍ଥିତ ରହି ସେମାନଙ୍କ ଦୁଃଖ ଜଣାଇଛନ୍ତି। 2009 ମସିହାରେ ରାଜ୍ୟ ସରକାର ଏକର ଏକର ଜମି ଯୋଗାଇ ଦେଇଥିଲେ। ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଡିହ ବେଘାରୀ ମୌଜାରେ ଥିବା ଦେବୀ ନଦୀ ଶାଖା ନଦୀପଠାରେ ଥିବା ଜମିକୁ ସରକାର ସେମାନଙ୍କୁ ପ୍ରଦାନ ସହ ଜମି ପଟ୍ଟା ବି ଦେଇଛନ୍ତି। ଉକ୍ତ 23 ପରିବାର ସେଇଦିନଠାରୁ ଜମିରେ ସମତଳ କରି ସେଠାରେ ଧାନ, ଚିନାବାଦାମ, ବାଇଗଣ, ସୂର୍ଯ୍ୟମୁଖୀ ଆଉ ଫସଲ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ 2019 ମସିହାରେ କିଛି ବ୍ୟକ୍ତିଙ୍କ ଲୋଲୁପ ଦୃଷ୍ଟି ଜମିରେ ପଡ଼ିଲା। ଆଉ ଜମିରେ ବିହନ ବୁଣି ସାର ପିଡ଼ିଆ ଦେଇ ସେମାନେ ପରିଶ୍ରମ କରି ଫସଲ କରୁଥିବା ବେଳେ 2019 ମସିହାଠାରୁ ଅନ୍ୟ କେତେକ ଲୋକ ଫସଲକୁ ଅମଳ କରି ନେଇଯାଉଛନ୍ତି।
କାକଟପୁର ବ୍ଲକର ସମସ୍ତ ଭୋଇ ସମାଜର ସୁଖ ଦୁଃଖକୁ ନେଇ, ବରାଙ୍ଗ ଗ୍ରାମବାସୀଙ୍କ ଦୁଃଖକୁ ନେଇ ବର୍ତ୍ତମାନ ଆମର ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ ଯିବ। ତାକୁ ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ ଯେଉଁ କୁହନ୍ତି, କାହିଁକି ନା ତାଙ୍କଠାରୁ ଆମେ ନ୍ୟାୟ ପାଇଲୁନି। ପ୍ରତି କ୍ଷେତ୍ରରେ ସେମାନେ ଆସାମୀମାନଙ୍କ ସହିତ ସାମିଲ ରହୁଛନ୍ତି ବୋଲି ପ୍ରମାଣିତ ହୋଇଛି। ଅସ୍ତରଙ୍ଗ ଆଇଆଇସି କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ଆସାମୀମାନଙ୍କ ଦ୍ୱାରା ସାମିଲ ଅଛନ୍ତି, ତାଙ୍କ ପାଖରେ ସାମିଲ ଅଛନ୍ତି ଏବଂ ସେମାନେ ମାଟି ଚୋରି କଲେ ବି ତାଙ୍କୁ ଧରୁନାହାନ୍ତି। ତେଣୁ ଏ ବାବଦରେ ଏ ସଂଗଠନ ଆଗକୁ ବ୍ୟାପକ ରୂପେ ଅସ୍ତରଙ୍ଗରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ତା ପୁଣି କୋଡ ଅଫ କଣ୍ଡକ୍ଟ ପୂର୍ବରୁ। କାହିଁକି ଯେତେବେଳେ କୋଡ ଅଫ କଣ୍ଡକ୍ଟକୁ ସେମାନେ ମାନି ନାହାନ୍ତି, ମାଟି ଚୋରି କରୁଛନ୍ତି, ୟାଙ୍କୁ ବାଡ଼ଉଛନ୍ତି, ମାରୁଛନ୍ତି, ଫସଲ କାଟି ନେଉଛନ୍ତି, ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି, କୋଡ ଅଫ କଣ୍ଡକ୍ଟରେ ମାଟି ଚୋରି କରୁଛନ୍ତି। ତେଣୁ ଆମେ ମଧ୍ୟ ଆଇନକୁ ଅମାନ୍ୟ କରିବା ଶିଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବ୍ୟାପକ ରୂପେ ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ କରାଯିବ।
ନିଜ ଜମିରୁ ଫସଲ ଅମଳ କରିବାକୁ ଯାଉଥିବା ବେଳେ ଜଗି ରହିଥିବା ବ୍ୟକ୍ତି ଘଣ୍ଟ ବଜାଇ ଅସାମାଜିକ ବ୍ୟକ୍ତିକୁ ଜଣାଉଛନ୍ତି, ଆଉ ତତ୍କ୍ଷଣାତ୍ ଖଳ ପ୍ରକୃତି ଲୋକ ମାରଣାସ୍ତ୍ର ଦେଖାଇ ତାଙ୍କୁ ମାରିବାକୁ ଗୋଡ଼ାଉଛନ୍ତି। ଆଉ ଏମିତିକି ଗୋଟିଏ ନମ୍ବରରେ 4ଟି ଟ୍ରାକ୍ଟର ଚାଲୁଥିବା ଅଭିଯୋଗ ବି ରହିଛି। ତେବେ ଏନେଇ ପ୍ରତିବାଦ କରୁଥିବା ବେଳେ ଅନେକ ଥର ହାତାହାତି ପରିସର ବି ସୃଷ୍ଟି ହୋଇଛି।
ଆକ୍ଚୁଆଲି ସେମାନେ ଏପର୍ଯ୍ୟନ୍ତ ମୁଁ ସେମାନଙ୍କୁ କୌଣସି ଲିଖିତ କମ୍ପ୍ଲେନ୍ ଆକାରରେ, ଲିଖିତ ଆକାରରେ କିଛି ପାଇନି। ଆପଣମାନେ ଗଣମାଧ୍ୟମଙ୍କ ପ୍ରତିନିଧିଙ୍କ ତରଫରୁ ମୁଁ ଜାଣିବାକୁ ପାଇଲି ଏମିତି କିଛି ହେଇଛି ବୋଲି। ଆଉ ଯାହା ବି ହେଇଥିବ ମୁଁ ତାକୁ ଫିଲ୍ଡ ଇନକ୍ୱାରି କରିକି ବିହିତ ପଦକ୍ଷେପ ଯାହା ବି ହେଇପାରିବ ମୁଁ ଉଚିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି ସେମାନଙ୍କୁ।
ବେଆଇନ ଭାବେ ହିତାଧିକାରୀଙ୍କ ଜମିରୁ ବିକ୍ରି ହୋଇଥିବା ମାଟିର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାକୁ ଅଭିଯୁକ୍ତ ବ୍ୟକ୍ତିଙ୍କଠାରୁ ଆଦାୟ କରାଯାଇ ସରକାରଙ୍କ ରାଜକୋଷରେ ଜମା କରାଯିବ ବୋଲି କୁହାଯାଉଛି। ତେବେ ହିତାଧିକାରୀଙ୍କ ଜମିରୁ କାଟି ନିଆଯାଇଥିବା ଫସଲ ଆନୁମାନିକ ମୂଲ୍ୟ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଅଦାଲତଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହାସଂଘ ପକ୍ଷରୁ ଦାବି କରାଯାଇଛି। 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ କରାଯିବା ସହ ଆଗାମୀ ନିର୍ବାଚନରେ 15,000ରୁ ଉର୍ଦ୍ଧ୍ୱ ଦଳିତ ଭୋଟ ବର୍ଜନ କରିବେ ବୋଲି ଶ୍ରୀ ସେଠୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପଟ୍ଟା ଏମାନେ ନିର୍ଦ୍ଦିଷ୍ଟ ତାରିଖ ମୁଁ କହିବ, କିନ୍ତୁ 23ଟି ପରିବାର 23ଟି ପଟ୍ଟା ପାଇଥିଲେ।
କେତେ ଏକର?
23 ଏକର ବିଲ, 23 ଏକର ବିଲର ସେମାନେ 23 ଏକର ପଟ୍ଟା ପାଇଥିଲେ। ପୂର୍ବରୁ ସେମାନେ ତାଙ୍କର ଚାଷବାସ କରି ଆଣୁଥିଲେ। ହଠାତ୍ 19 ମସିହାରୁ ସେମାନଙ୍କ ଲୋଭଗ୍ରାସ ହେଇଛି। ଏମାନଙ୍କୁ ଫସଲ ବାରମ୍ବାର କାଟି ନେବା ସହିତ ମାନେ ମରଣାନ୍ତକ ଆକ୍ରମଣ, ଆକୁ ବାଡ଼େଇକି ନଈରେ ପକେଇ ଦେଇଛନ୍ତି।
ଭୋଟ ଚେତାବନୀ କଣ ପାଇଁ?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଯଦି ଏମାନଙ୍କୁ ନ୍ୟାୟ ଦେବାରେ ଅସ୍ତରଙ୍ଗ ପୁରୀ ଜିଲ୍ଲା ପ୍ରଶାସନ ବିଫଳ ହୁଅନ୍ତି, ତାହେଲେ ସମଗ୍ର ଯେଉଁ ଅଛନ୍ତି କାକଟପୁର ଅସ୍ତରଙ୍ଗ ବ୍ଲକର ଭୋଇ ସମାଜର ଲୋକ, ସେଠୀ ସମାଜର ଲୋକ, ମଲ୍ଲିକ ସମାଜର ଲୋକ, ଏମାନେ ଭୋଟ ବର୍ଜନ କରିବେ। ପାଖକୁ ଆମର 10ଟି ବ୍ଲକର କଥା ଆସିଲାଣି, ଆଉ 5ଟି ବ୍ଲକ ଯେଉଁ ଅଛି ବାକି ତକ ଆମେ ତାକୁ ହାତକୁ ନେବୁ।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।